ନାଇଁ, ସରିଛି ରଜାର ପିତୃଶ୍ରାଦ୍ଧ ଦିବସ। ଏ ଯାଏ ଧରି ଆସିଲା ନାହିଁ ରଜା ମୃଗ ମାଂସ ମୋହର ନିକଟେ। ଜାଣିଲି ରଜା, ମରଣ କାଳେ ତୋର ବିପରୀତ ବୁଦ୍ଧି। ହଁ ହଁ, ମରଣ କାଳେ ତୋର ବିପରୀତ ବୁଦ୍ଧି।
ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ, ମୋର ଆସିବା ପାଇଁ ହୋଇଲା ବିଳମ୍ବ। ହେଲେ ଗୁରୁଦେବ, ଭୋଜନ ସାରି ଫେରିଗଲେଣି ଅତି ବ୍ରାହ୍ମଣ ମାନେ।
ରାଣୀ,
ଏବେ ଆସନ୍ତୁ ଗୁରୁଦେବ, ଆପଣ ଭୋଜନ ସାରିଲେ ଶ୍ରାଦ୍ଧ ମୋର ହୋଇବ ସଫଳ।
ତୁମେ ମୋ ପାଇଁ ଭୋଜନ ଆଣିଛ ରାଣୀ? ଆଣ ରାଣୀ, ଭୋଜନ ସାରି ଫେରିବି ଆଶ୍ରମ। ରାଣୀ ମଦୟନ୍ତୀ, ଜାଣି ଶୁଣି ମତେ ଭୋଜନରେ ଦେଇଅଛ ବିଷ।
ବିଷ? ବିଷ କାହିଁ ଗୁରୁଦେବ? ଏ ତ ଭୋଜନ ସାରି ଅତିଥି ବ୍ରାହ୍ମଣ ମାନେ ଫେରିଗଲେ, ଆଉ ବିଷ କାହିଁ ଗୁରୁଦେବ?
ସେଇ ନିର୍ବାଧ ରାଜା ସୌଦାସଟା ମୃଗ ମାଂସ ବଦଳରେ ଦେଇଅଛି ନର ମାଂସ।
ନରମାଂସ? ନା ନା ଗୁରୁଦେବ, ଏ ହେଉଛି ମୃଗ ମାଂସ। ସେ ବ୍ରାହ୍ମଣ ତ କହିଲେ ମୃଗ ମାଂସ ବୋଲି।
କହି କହି ସେ ବ୍ରାହ୍ମଣ ରାଣୀ କହି।
କ୍ଷମା କରନ୍ତୁ ଗୁରୁଦେବ, ତାଙ୍କର କିଛି ଦୋଷ ନାହିଁ।
ୱାଲଲ ରାକ୍ଷସୀ, ଆରେ ତ ସାହସ ଭୋଜନରେ ଦେଲୁ। ୱାଲଲ ରାକ୍ଷସୀ, ଆରେ ତ ସାହସ ଭୋଜନରେ ଦେଲୁ। ମୃଗ ମାଂସ କହିଦେଲୁ ନର ମାଂସ, ଅତିଥି କରିଲୁ ଦୋଷ, ନାଶ କଲୁ ଧର୍ମ, ଜାଳି ଦେଇଛୁ ମୋର କମାଲ। ଦେଲି ଅଭିଶାପ, ହୋଇବୁ ତୁ ଲୋପ, ରାଜା ହେବ ବ୍ୟାଧିଗ୍ରସ୍ତ। ଦେଲି ଅଭିଶାପ, ହୋଇବୁ ତୁ ଲୋପ, ରାଜା ହେବ ବ୍ୟାଧିଗ୍ରସ୍ତ। ମୋହବତ କରି ଧର୍ମ ନଷ୍ଟ କଲୁ, ଜୀବନ ହୋଇବ ତ ହେବ କଳଙ୍କ ପାଦ। ଅତେ ରାଜା ପଡ଼ିବ ପ୍ରମାଦଲ, ହେବ କଳଙ୍କ ପାଦ।
କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ମୋ ସ୍ୱାମୀଙ୍କ ଅପରାଧ କ୍ଷମା କରିଦିଅନ୍ତୁ।
ନାଇଁ ରାଣୀ ମଦୟନ୍ତୀ, ଜାଣି ଶୁଣି ମତେ ଭୋଜନରେ ଦେଇଅଛ ବିଷ। ଦେବୀ ଅଭିଶାପ, ଧ୍ୱଂସ କରିଦେବି ଏ ପବିତ୍ର ସୂର୍ଯ୍ୟବଂଶ ଅଯୋଧ୍ୟା ନଗରୀ। ରାତ୍ର ପାହିବା ପୂର୍ବରୁ ହୋଇବ ତୋହର ମରଣ, ଓ ରାଜାର ଦେହରେ ଫଳିବ କୁଷ୍ଠ ବ୍ୟାଧି ସର୍ବାଙ୍ଗେ। ଆସୁଛି ରାଣୀ, ଏ ଋଷି ବଶିଷ୍ଠ ବାକ୍ୟ କେବେ ନହିବ ଅନ୍ୟଥା।
ମାଲୋ ଚଞ୍ଚଳା, ମୁଁ ତୋତେ କ୍ଷମା ଭିକ୍ଷା ମାଗୁଛି ଲୋ ମା। ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଏ ଲୋ ମା, ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଦିଏ ମା ଗୋ। ରକ୍ଷା କର ମୋର ଶଙ୍ଖା ସିନ୍ଦୁର ଲୋ ମା, ରକ୍ଷା କର ମୋର ଶଙ୍ଖା ସିନ୍ଦୁର। ଭାସିଗଲି ଦୁଃଖ ନୀରେ, ଡାକୁଛି ତତେ କାତରେ, ଏତିକି ମିନତି ତୋର ପୟର ଲୋ ମା, ଏତିକି ମିନତି ତୋର ପୟର। ମୁଁ ହିଁ ଅଟେ ନିରିମାଖି, କେହି ନାହିଁ ମୋର ସାକ୍ଷୀ। ରଖିବୁ କି ରଥି ତୋର, ରଖ ମୋର ପ୍ରାଣେଶ୍ୱର। ଏତିକି ଗୁହାରି ଆର୍ତେ ପୟର ଲୋ ମା, ରକ୍ଷା କର ମୋର ଶଙ୍ଖା ସିନ୍ଦୁର। ଭାଲୁ ଚଞ୍ଚଳା, ମୋ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଦିଏ ଲୋ ମା। ଏ ଦୁଃଖିନୀ ତୋ ପାଖରେ ଏତିକି ପ୍ରାର୍ଥନା କରୁଛି ଲୋ, ଏତିକି ପ୍ରାର୍ଥନା କରୁଛି। ମୋ ମୁଣ୍ଡ କଣ ହେଇଗଲା। ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ପ୍ରଭୁ।
ନିଶାଟା କରୁଛି ଗର୍ଜନ, ଅଖଣ୍ଡ ବିଶ୍ୱ ସୁଷୁପ୍ତ, କେହି ଜଣେ ନାହିଁ ଏଠି ଜାଗ୍ରତ। ରାଣୀ ମଦୟନ୍ତୀ ମୋର ଚାହିଁ ଚାହିଁ ଫେରିବା ପଥକୁ ଏହିଠାରେ କରିଛି ଶୟନ। ଯେଉଁ ରାଣୀ ମଦୟନ୍ତୀ ତା ସ୍ୱାମୀର ମଙ୍ଗଳ ମନାସି ଚାହିଁଅଛି ଫେରିବା ପଥକୁ, ଆଜି ସତ୍ୟ ପୂରଣ ନିମନ୍ତେ ନିଜ ହସ୍ତରେ ବଦ୍ଧ କରି ରାଣୀ ମଦୟନ୍ତୀ ମୋର ତାହାର ରକ୍ତ ନେଇଯିବାକୁ ପଡ଼ିବ ମତେ ସେହି ପତ୍ର କୁଟୀର ମାୟା ସୁନ୍ଦରୀ ପାଖେ। ହେ ଜଗ ଜୀବନ ନାରାୟଣ, କାହିଁକି ପ୍ରଭୁ, କାହିଁକି, କାହିଁକି ମତେ ଏ କଠୋର ପରୀକ୍ଷା ନେଉଛ ପ୍ରଭୁ, କାହିଁକି?
ନା ନା, ରାତ୍ର ପାହିବା ପୂର୍ବରୁ ମୋତେ ମୋର ସତ୍ୟ ପୂରଣ କରିବାକୁ ପଡ଼ିବ। କାରଣ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ଔରୁ ବଚନ ନ ଯାଇ। ହଁ ହଁ, ମୋର ରକ୍ତ ଦରକାର, ମୋ ରାଣୀର ରକ୍ତ।
ଏ ଅନ୍ଧାର ରାତିରେ କିଏ ପାଟି କରୁଛି? କିଏ ତୁମେ?
ମୁଁ ଏ ଅଯୋଧ୍ୟାର ରାଜା, ତୁମର ସ୍ୱାମୀ ସୌଦା।
ସ୍ୱାମୀ, ତୁମେ ଫେରି ଆସ ସ୍ୱାମୀ। ହେଲେ ତୁମ ହସ୍ତରେ ଅସ୍ତ୍ର, କ୍ରୋଧରେ ଜଳୁଛି ସର୍ବାଙ୍ଗ।
ମୋ ରକ୍ତ ଚାହେଁ ରକ୍ତ। ରାତ୍ର ପାହିବା ପୂର୍ବରୁ ତୋତେ ବଦ୍ଧ କରି ତୋହର ରକ୍ତ ନେଇ ଯିବାକୁ ପଡ଼ିବ ସେହି ପତ୍ର କୁଟୀର ମାୟା ସୁନ୍ଦରୀ ପାଶେ।
ସ୍ୱାମୀ,
କରି ତାର ବ୍ରତ ଉଦଯାପନ, ଦେଇ ତାର ମଥାରେ ସିନ୍ଦୁର, ଘେନି ଆସିବି ମୋର ଅଯୋଧ୍ୟା କଟକେ।
ସ୍ୱାମୀ, ତୁମେ ସେ ମାୟା ସୁନ୍ଦରୀ ପ୍ରେମରେ ପଡ଼ି ଭୁଲିଗଲ ସକଳ ମମତା, ଭୁଲିଗଲ ସକଳ କଥା।
ମଦୟନ୍ତୀ, ଚୁପ୍ କର। ଆଲୋ ଦେବୀ ମୁଁ ତୋହର ରକ୍ତ ତାହାର କରର। ଆଲୋ ଦେବୀ ମୁଁ ତୋହର ରକ୍ତ ତାହାର ହେବ ମୋର ପାଟରାଣୀ, ଦେବୀ ମୁଁ ସିନ୍ଦୁର। ଏ କାଳ ବିଳମ୍ବନ କରି ଯିବି ତାର ପାଶ। ପାହିଲେ ରଜନୀ ମୋର ହେବ ସର୍ବନାଶ। ମାୟା ସୁନ୍ଦରୀ ଆସିବ ବସିବ ମୋ କୋଳ, ଦିଶିବ ସୁନ୍ଦର ଧନ୍ୟ ହେବ ରାଜପୁର।
ସ୍ୱାମୀ, ତୁମେ ଏତେ ନିଷ୍ଠୁର ହୁଅନି ସ୍ୱାମୀ। ମୁଁ ପରା ତୁମ ରାଣୀ ମଦୟନ୍ତୀ। ତୁମେ କଣ ଏତେ ଶୀଘ୍ର ମତେ ଭୁଲିଗଲ ସ୍ୱାମୀ? ଚାଲ ସ୍ୱାମୀ, ମୁଁ ତୁମ ପାଦ ସେବା କରିବି ସ୍ୱାମୀ। ଚାଲ, ଅନ୍ତଃପୁରକୁ ଯିବା, ଚାଲ, ମୁଁ ତୁମ ପାଦ ସେବା କରିବି ସ୍ୱାମୀ, ଚାଲ।
ରକ୍ତ, ଏ ମୋ ରାଣୀ ମଦୟନ୍ତୀର ରକ୍ତ। ମୁଁ ଗୋଟାଏ ଏମିତି ନିଷ୍ଠୁର ଚଣ୍ଡାଳ, ଯାର ଗୋଟାଏ ନାରୀର ପ୍ରଲୋଭନାରେ ଭୁଲିଗଲି ସକଳ ମାୟା ମମତା, ନିଜ ହସ୍ତରେ ବଧ କରିଦେଲି ରାଣୀ ମଦୟନ୍ତୀ ମୋର। ସେ ଯାହା ହେଉନା କାହିଁକି, ମୋତେ ମୋର ସତ୍ୟ ପୂରଣ କରିବାକୁ ପଡ଼ିବ। ରାତ୍ର ପାହିବା ପୂର୍ବରୁ ଯିବାକୁ ପଡ଼ିବ ସେହି ପତ୍ର କୁଟୀର ମାୟାର ପାଶକୁ, କରିବାକୁ ପଡ଼ିବ ତାର ବ୍ରତ ଉଦଯାପନ। କାରଣ ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର କରିଅଛି ସତ୍ୟ। ମତେ ଯିବାକୁ ପଡ଼ିବ, ଯିବା। ଏ କଣ, ମୋର ହସ୍ତପଦ ଏଭଳି ଶିଥିଳ ହୋଇଯାଉଛି କାହିଁକି? ମୋର ଅବୟବ ଚଳଚଞ୍ଚଳ ହେଉନି କାହିଁକି? କ୍ରମେ କ୍ରମେ ମୋର ହସ୍ତପଦ ଏଭଳି ବକ୍ର ହୋଇଯାଉଛି କାହିଁକି? ନା ନା, ସେ ଯାହା ବି ହେଉ, ରାତ୍ର ପାହିବା ପୂର୍ବରୁ ମତେ ଯିବାକୁ ପଡ଼ିବ ସେ ପତ୍ର କୁଟୀରକୁ, ଯିବାକୁ ପଡ଼ିବ ମତେ, ଯିବାକୁ।
ସ୍ୱାମୀ, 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 ଦେବ ଚନ୍ଦ୍ର, ଦେବ।
ମା, ମା, ମୁଁ ଫେରି ଆସିଛି ମା, ଆଉ ଆମ ନାନୀର ସନ୍ଧାନ ବି ପାଇସାରିଛି। ମା, ମା, ମା,
ତୋତେ ଏପରି ଅସ୍ତ୍ରାଘାତ କିଏ କରିଛି ମା?
ଦେବ, ଦେବରେ, ଆଉ କେହି ନୁହଁରେ ଧନ, ତୋ ପିତା ମତେ ଅସ୍ତ୍ରଘାତ କରିଛନ୍ତି ରେ।
କଣ କହିଲ? କଣ କହିଲ? ତାମାନେ ପିତା ତୁମକୁ ଏଇଟା
ଦେବରେ, ଦେବ, ଆରେ ମୁଁ ଏଇ ଶେଷ ମୁହୂର୍ତ୍ତରେ ତୋତେ ଟିକେ ଭଲରେ
ତୁ ସେମିତି କହନା ଲୋ ମା, ତୁ ସେମିତି କହନା।
ଦେଖିବି ରେ ଧନ। ମୋର ଗୋଟେ ଆଶା ଆଶାରେ ରହିଗଲା ରେ ଧନ।
ତୋର ସବୁ ଆଶା ମୁଁ ପୂରଣ କରିବି, ତୁ ସେମିତି କହନା ମା।
ଆରେ ମୋ ଚନ୍ଦ୍ରାକୁ କହିଦେବୁ ରେ, ତା ମା ତାକୁ କେତେ ଖୋଜୁଥିଲା ରେ ଧନ। ଏ ଧନ, ଆରେ ମତେ ସବୁଆଡ଼
ନାଇଁ, ତୋର କିଛି ହବନି ମା, ମୁଁ ତୋତେ ନାନୀ ପାଖକୁ ନେଇଯିବି ଲୋ ମା, ତୋର କିଛି ହବନି, କିଛି ହବନି ମା।
ଦେବରେ, ଦେବା।
ମା, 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 ଏଇ ସମାଜରେ ଦେଖାଅ ସମସ୍ତେ, ସ୍ୱାର୍ଥ ପାଇଁ ପିତା କେମିତି ସନ୍ତାନ ମାନଙ୍କୁ ଭୁଲି ଯାଉଛି, ସ୍ୱାର୍ଥ ପାଇଁ ସ୍ୱାମୀ କେମିତି ସ୍ତ୍ରୀ କି ମାରି ଦଉଛି। ଆରେ ଦେଖା ସମସ୍ତେ, ଦେଖା। ଏଇ ମା, ମୁଁ ବି ଏଇ ଭବପୁରରେ ଆଉ ରହିବାକୁ ଚାହୁଁନି ଲୋ। ଆମେ ସମସ୍ତେ ମିଶି ଝାସ ଦବା ସେଇ ଗଙ୍ଗାର ଗର୍ଭ।
ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳର ଲେଖା କେବେ ଲିଭେଇ ହୁଏ ନା। ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳର ଲେଖା କେବେ ଲିଭେଇ ହୁଏ ନା। କପାଳ ଫାଟିଲା, କାଳଟା ଗଜଲା, ମମତାର ଡୋରି କେମିତି ଛିଣ୍ଡିଲା। ସମୟ ସଜିଲା ବିହି, ସମୟ ସଜିଲା ବିହି, ତୋହରି ପାଇଁ।